ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା କରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରର ଗୋଟିଏ ଗୋଟିଏ ଅମୃତବାଣୀ। କରେ ହେଲା କଳି କର ନାହିଁ ଏବଂ ଖରେ ଖରାପ କଥା କୁହ ନାହିଁ। ଗରେ ଗର୍ବ କର ନାହିଁ ଏବଂ ଘରେ ଘୃଣାର ପାତ୍ର ହୁଅ ନାହିଁ। ଚରେ ଚୋରି କର ନାହିଁ ଏବଂ ଛରେ ଛଳନା କର ନାହିଁ। ଆଉ ଜରେ ଜବାବର ମୂଲ୍ୟ ରଖ, ଝରେ ଝଗଡ଼ା କର ନାହିଁ। ଆଉ ଟରେ ଟାଉଟର ହୁଅ ନାହିଁ, ଠରେ ଠକାମି କର ନାହିଁ ଏବଂ ଡରେ ଡର ନାହିଁ, ଢରେ ଢମ କଥା କୁହ ନାହିଁ। ତରେ ତ୍ୟାଗଶୀଳ ହୁଅ ଆଉ ଥରେ ଥକ ନାହିଁ। ଦରେ ଦୟାବାନ ହୁଅ, ଧରେ ଧର୍ମ ଅର୍ଜନ କର ଏବଂ ନରେ ନମ୍ର ହୁଅ ଆଉ ପରେ ପରିଶ୍ରମ କର। ଫରେ ଫଳ ଆଶା କର ନାହିଁ ଆଉ ବରେ ବିରକ୍ତି ହୁଅ ନାହିଁ। ଭରେ ଭୟ କର ନାହିଁ ଆଉ ମରେ ମଧୁର କଥା କୁହ ଏବଂ ଜରେ ଯତ୍ନବାନ ହୁଅ, ରରେ ରାଗ ନାହିଁ ଏବଂ ଲରେ ଲୋଭ କର ନାହିଁ ଏବଂ ତାଲବେଶରେ ଶତ୍ରୁତା ଆଚରଣ କର ନାହିଁ। ମୂର୍ଦ୍ଧନ୍ୟଷରେ ଷଡ଼ରିପୁକୁ ତ୍ୟାଗ କର, ଦନ୍ତ୍ୟସରେ ସମୟର ସଦ୍ବ୍ୟବହାର କର ଏବଂ ହଥି ହରଣ କର ନାହିଁ ଅନ୍ୟର ଦ୍ରବ୍ୟ ଏବଂ କ୍ଷତି କ୍ଷମାଶୀଳ ହୁଅ। ଏଇଟା ଥିଲା ପ୍ରତ୍ୟେକ ଅକ୍ଷରର ଅମୃତବାଣୀ। ଜୟ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।